ଯୁବପିଢ଼ିମାନେ ବୁଲାବୁଲି କରିବାକୁ ବେଶ୍ ପସନ୍ଦ କରନ୍ତି। କୌଣସି ବି ନୂଆ ସ୍ଥାନକୁ ଯିବା ସହ ସେଠିକାର ସୁନ୍ଦରତାକୁ ଉପଭୋଗ କରି ସେଠି ସେଲ୍ଫି ନେବାକୁ କେବେ ବି ହେଲେ ହେଳା କରନ୍ତି ନାହିଁ। ସାଧାରଣତଃ ପର୍ଯ୍ୟଟକଙ୍କ ପାଇଁ କୌଣସି ସହର ବୁଲିବା ଓ ସେଠାରେ ସେଲ୍ଫି ନେବା ଏକ ସାଧାରଣ କଥା। ତେବେ ଏମିତି ବି ଏକ ସହର ଅଛି, ଯେଉଁଠି ସେଲ୍ଫି ନେବା ଉପରେ କଟକଣା ଲାଗିଛି। ଇଟାଲୀର ପୋର୍ଟୋଫିନୋ ସହର ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ପାଇଁ ସାରା ବିଶ୍ୱରେ ଚର୍ଚ୍ଚାରେ ରହିଛି। ପାହାଡ଼ର ମଧ୍ୟ ଭାଗରେ ତିଆରି ହୋଇଥିବା ଏହି ସହରର ଘରଗୁଡ଼ିକୁ ଦୂରରୁ ଦେଖିଲେ ଇନ୍ଦ୍ରଧନୁର ପାହାଡ଼ ଭଳି ଲାଗିଥାଏ। ଏହା ସହ ଘରଗୁଡ଼ିକ ତଳେ ନଦୀ ପ୍ରବାହିତ ହୋଇଥାଏ। ଏଭଳି ଏକ ସୁନ୍ଦର ସ୍ଥାନରେ କିଏ ବା ସେଲ୍ଫି ନେବାକୁ ନ ଚାହିଁବ? କିନ୍ତୁ ସେଠାରେ ପର୍ଯ୍ୟଟକଙ୍କ ସେଲ୍ଫି ନେବା ଉପରେ କଟକଣା ରହିଛି। ସେଥିପାଇଁ ସେହି ସହରରେ ଏବେ ନୋ ୱେଟିଂ ଜୋନ୍ ତିଆରି କରାଯାଇଛି। ଏହା ସହ ପର୍ଯ୍ୟଟକମାନେ କିପରି ଫଟୋ ଉଠାଇବା ସ୍ଥାନରେ ଅଧିକ ସମୟ ନ ରହିବେ, ତାହାକୁ ଦୃଷ୍ଟିରେ ରଖି ଏହି ଜୋନ୍ର ବ୍ୟବସ୍ଥା କରାଯାଇଛି। ଛୁଟି ଦିନରେ ଏହି ସ୍ଥାନରେ ପର୍ଯ୍ୟଟକଙ୍କ ଭିଡ଼ ଲାଗି ରହିଥାଏ। ଏପରିକି ଏଠାରେ ରହିବା ପାଇଁ ସେମାନଙ୍କୁ ହୋଟେଲ ମଧ୍ୟ ମିଳିନଥାଏ। ଏହି ସମୟରେ ଲୋକଙ୍କୁ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼େ। ତେବେ ସହରଟି ଦେଖିବାକୁ ବହୁତ ସୁନ୍ଦର। ପର୍ଯ୍ୟଟକମାନେ ବାଟରେ ଅଟକି ରହି ସେଲ୍ଫି ନିଅନ୍ତି। ଏହାଦ୍ୱାରା ଯାତାୟାତ ବ୍ୟବସ୍ଥା ଏକ ପ୍ରକାର ପ୍ରଭାବିତ ହୋଇଥାଏ। ଏହିସବୁ ସମସ୍ୟାକୁ ଦୂର କରିବା ପାଇଁ ସେଠିକାର ପ୍ରଶାସନ ସକାଳ 10ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସେଲ୍ଫି ନେବା ଉପରେ କଟକଣା ଲାଗୁ କରିଥାଏ। ସେହି ନିୟମ ନ ମାନିଲେ ବା ଉଲ୍ଲଂଘନ କଲେ 24,777 ଟଙ୍କା ଜରିମାନା ଦେବାକୁ ପଡ଼ିଥାଏ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।